ଚାଲ।
ମୋ ବାପା ସରକାରୀ ସ୍କୁଲରେ ପାଠ ପଢି କଲେକ୍ଟର।
ସରକାରୀ ସ୍କୁଲ ହଉ କି ବେସରକାରୀ ସ୍କୁଲ ହଉ, ପଢି ଚାଲ।
ସଙ୍ଗୀତ ପ୍ରେମ ପିଲାଟି ଦିନୁ ସଙ୍ଗୀତ ପ୍ରତି ମୋର କଳା ପ୍ରତି ଆଦର ରହିଛି। ଜଣେ ଖେଳୁଆଡ଼ି ହିସାବରେ ଖେଳ ପ୍ରତି ରହିଛି। ଜଣେ କଳାକାର ହିସାବରେ ମୁଁ ପ୍ରାୟ 10-12ଟା ପେଣ୍ଡାଲରେ ବିଜେପି କଲେଜ ଷ୍ଟୁଡେଣ୍ଟ ଥିଲାବେଳେ college drama, BMS school drama, Rabindra drama, ବହୁତ ଡ୍ରାମା ସହିତ ରୋଲ୍ କରିଛି। ଭିଲିଆନ୍ ରୋଲ୍ କରିଛି, ଦୁର୍ଯ୍ୟୋଧନ ହେଇଛି, ରାବଣ ହେଇଛି। ରବୀନ୍ଦ୍ର ପରେ ବହୁ ଭୁବନେଶ୍ୱର ସେତେବେଳେ ଖୁଣ୍ଟି ବାଉଁଶ ପୋତିକି ଡ୍ରାମା ହୁଏ, କିଛି ନଥିଲା। ଗୋଟେ ରବୀନ୍ଦ୍ର ଇଏ ଆମର ରୂପ ମନ୍ଦିର ବୋଲି ଓଲ୍ଡ ଟାଉନ୍ ଗୋଟେ ଚାଳ ଘର ସିନେମା ହଲ୍ ଥିଲା। ତାପରେ କଳ୍ପନା ହେଲା। ତାପରେ ରବି ଏଠି କିଛି ବିଶେଷ ଏଣ୍ଟରଟେନମେଣ୍ଟ ନଥିଲା। ଆମେ ବାଉଁଶ ପୋତିକି ଡ୍ରାମା କରୁଥିଲୁ, ନାଚ ଗୀତ ମେଲୋଡ଼ି ଏବଂ ମହତାବଙ୍କ ନାଁରେ ପ୍ରାୟ 45 ବର୍ଷ ହେଲା ମେଲୋଡ଼ି ଭୁବନେଶ୍ୱର କରି ଆସୁଛୁ। ଜାଗର ନାଁରେ ହାରାହାରି 55 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ମେଲୋଡ଼ି। ବମ୍ବେ ଆର୍ଟିଷ୍ଟ ଆଣି, ଯେତେ ଓଡ଼ିଶା ଆର୍ଟିଷ୍ଟ ଆଣି ଆମେ କରିଆସୁଛୁ। କଳା ପ୍ରତି ମୋର ଆଦର ରହିଛି। ସେ କଳା ଯେମିତି ଭଲ କଳା ନାହିଁ, ମୋଠି ସବୁ ଅଧା କଳା। ପାଠ third division, drama third division, ଖେଳରେ ମୋ ହାଫ୍ ବ୍ୟାକ୍, ତାମାନେ ଥାର୍ଡ଼। ମୋ ଜୀବନଟା ଥାର୍ଡ଼। ତେଣୁ ହଉ ହଉ ଯାହା ହେଲା, ସେ କଳା ଭଗବାନ ଦେଇଛନ୍ତି। ଏଇନା ବି ଫୁଟବଲ ରେଡ଼ି, ଏଇନା ବି ଯେଉଁଠି ପେଣ୍ଡାଲରେ କହିବ ରେଡ଼ି, ଏଇନା ବି କହିବ ଦୌଡ଼ିବା ରେଡ଼ି, ଏଇନା କେଉଁଠି ଗୋଟେ ଅନ୍ୟାୟରେ ବଜିବା ବଜିବି ରେଡ଼ି। ଅନ୍ୟାୟ ଯଦି ଗୋଟେ କିଏ କରିବ, ଦରକାର ପଡ଼ିଲେ ଆମେ ଫିଜିକାଲି ଆଟାକ୍ କରିଦେବୁ। ତମେ ଲୋକଙ୍କ ଜୀବନ ସହିତ ଖେଳିପାରିବନି, ମା ଭଉଣୀ ଇଜ୍ଜତ କାହାର ନେଇପାରିବନି। ଆମ ଜୀବନରେ କିଏ ବରଦାସ୍ତ କରୁନୁ। ଆମ ଭୁବନେଶ୍ୱର କି ଏ ଏରିଆ ଅଞ୍ଚଳର ଝିଅ ପ୍ରତି ଗୋଟା କିଏ ହାତ ମାରିଦେବ, ମୁଁ କଲେଜ କ୍ୟାରିୟର, ସ୍କୁଲ କ୍ୟାରିୟର ଆଜି ପର୍ଯ୍ୟନ୍ତ ମୁଁ ଟଲରେଟ୍ କରିନି। ସେଇଠି ସମାଧାନ ସେଇ ଥାର୍ଡ଼ ଡିଭିଜନ ରହିଯାଇଛି, ଚାଲିଛି ତ। ହଉ ମନାଲି ଶୁଣ, ମୁଁ ବହୁ ଷ୍ଟେଜକୁ ଯାଉଛି, ବହୁ ପ୍ରୋଗ୍ରାମ ଯାଉଛି। ମନାଲି ଏତେ ସୁନ୍ଦର ଗୀତ ବୋଲି କଣ୍ଠ ବୋଲି ମୁଁ ଜାଣିନଥିଲି। ବହୁତ ବଢ଼ିଆ ରାଇଜ୍ କରିବ ସେ। ଆଉ ଯେଉଁ ବିଭୂତି ଲେଖା ଲେଖିଛି, ଓ ଚମତ୍କାର। ସହରକୁ, ପ୍ରାଇଭେଟ ସ୍କୁଲକୁ ସହରକୁ ତୁଳନା କରିଛି। ବାପା, ଦାଦା, ଭାଉଜଠୁ ଆରମ୍ଭ କରି ଭାଇଠୁ ତାଙ୍କ ମତ ନିଅ। ଏବଂ ଏମିତି ଏଣ୍ଡିଂ କରିଛି ନା ଗାଁ ଗହଳି ସ୍କୁଲ ପ୍ରାଇଭେଟ କି ଦୁର୍ବଳ କରିନି କି ସରକାର।